ନାଇଁ, ଏତେ ସିରିୟସ୍ ବୋଲି ତ କହନ୍ତିନି, ବଟ୍ ଏମିତି କିଛି ରେକର୍ଡ଼ିଂ ଥିବ, ହେଇପାରିନଥିବ, କହିଦେବେ କି ଆଜି ଟିକେ ଦେହ ଭଲ ଲାଗୁନି, କାଲି ଯିବି। ତାପରେ ଆସିଲେ କହିବେ କିଛି ନାହିଁ, ଟିକେ ଥଣ୍ଡା ହେଇଯାଇଥିଲା, ଦେହ ଭଲ ନଥିଲା, ଗଳା ବସିଥିଲା। ଆଉ ସିଙ୍ଗର ମାନେ ଯେହେତୁ ପ୍ରୋଗ୍ରାମ ବହୁତ କରନ୍ତି, ସେ ଟ୍ରାଭେଲ ଭିତରେ ବି ଦେହ ପା ଖରାପ ହୁଏ। ତ କିନ୍ତୁ ଖରାପ ଲାଗୁଛି, କାହିଁକିନା ବହୁତ ସାରା କମିଟମେଣ୍ଟସ୍ ତାଙ୍କର ବି ଥିଲା, ଆମର ବି ଥିଲା, ବଟ୍ ଦେହ ଆଗରେ ସବୁ ଜିନିଷ ବର୍ତ୍ତମାନ ଏବେ ପଜ୍ କରିବାକୁ ପଡ଼ିଛି। ଆଉ ଆମକୁ ଲୋକ ଫୋନ୍ କରୁଛନ୍ତି, କେମିତି ଅଛନ୍ତି ସେ, କ'ଣ ଆମର ଗୀତ କେବେ ହେଇପାରିବ, କ'ଣ ହେଇପାରିବ, ସେଇଟା ତ ଆମେ କିଛି କହିପାରିବାନି। ଫାର୍ଷ୍ଟ ଜିନିଷ, ଆମେ ତ ସହିତ ଆଇସିୟୁରେ ଅଛନ୍ତି, ଆଉ ଆମେ ତ ପୁରା ଭିତରକୁ ଯାଇପାରୁନୁ ତାଙ୍କୁ ଦେଖିବା ପାଇଁ, ବଟ୍ ବାହାରୁ ଦେଖିଲୁ। ଯେହେତୁ ତାଙ୍କ ବେଡ୍ ଡୋର୍ ପାଖରେ ଅଛି, ତ ଆମେ ଦେଖିପାରିଲୁ। ରେସ୍ପଣ୍ଡ ତ ଆମେ ଜାଣିନୁ, ଆମେ ଭିତରକୁ ଯେହେତୁ ଯାଇନୁ। ଆଣ୍ଟିଙ୍କ ସହିତ କଥା ହେଲୁ କି ଯେହେତୁ ମାନେ ଯାଇପାରୁନୁ ତାଙ୍କ ସହିତ, ମାନେ ଦେଖା କରିପାରିଲୁନି ପ୍ରପରଲି, ତ ଆଣ୍ଟିଙ୍କୁ ପଚାରିଥିଲୁ କେମିତି କ'ଣ ଅଛି ଦେହ। ଆଣ୍ଟି କହିଲେ କାଲି ଅପେକ୍ଷା ଟିକେ ବେଟର ଅଛି। ଚେଷ୍ଟା କରାହେଉଛି ଯଦି ଷ୍ଟେବଲ୍ ହେଇଗଲେ ତାଙ୍କୁ ଏଲିଭ୍ କରିବା ପାଇଁ। ସେଇଟା ତ ଆମେ କିଛି କହିପାରିବିନି, ତ ସମସ୍ତଙ୍କୁ ଯେତିକି ରିକ୍ୱେଷ୍ଟ କରିବି ସମସ୍ତେ ପ୍ରେ କରନ୍ତୁ।
ଡକ୍ଟର ସାଙ୍ଗେ କଥା ହେଲେ କିଛି?
ନାଇଁ, ଡକ୍ଟର ନଥିଲେ, ନର୍ସ ହିଁ ଥିଲେ।
ତ ଆପଣଙ୍କର ଅନେକ ଗୀତରେ ସିଏ ଜୀବନ ଭରିଛନ୍ତି। ଆଜି ଯେତେବେଳେ ତାଙ୍କ ଜୀବନ ପାଇଁ ସମସ୍ତେ ଆଶୀର୍ବାଦ ମାଗୁଛନ୍ତି, କଣ ସମସ୍ତଙ୍କୁ ନିବେଦନ କରିବେ?
ହ୍ୟୁମାନ ଭାଇଙ୍କ ସହିତ ମୋର ବୋଧେ ଆସୋସିଏସନ୍ 2017ରୁ, ସେଇ ଟାଇମ୍ ଯେତେବେଳେ ମୁଁ କ୍ୟାରିୟର ଷ୍ଟାର୍ଟ କରୁଥିଲି ସେତେବେଳଠୁ ତାଙ୍କ ସହିତ ମୁଁ ଅଛି। ସେ ଆମ ଷ୍ଟୁଡ଼ିଓକୁ ସବୁବେଳେ ଆସନ୍ତି, ପ୍ରାୟ ମାନେ ସପ୍ତାହକୁ ଦୁଇଥର ତିନିଥର ବି ଆସନ୍ତି। ତ କିନ୍ତୁ ଖରାପ ଲାଗୁଛି, କାହିଁକିନା ବହୁତ ସାରା କମିଟମେଣ୍ଟସ୍ ତାଙ୍କର ବି ଥିଲା, ଆମର ବି ଥିଲା, ବଟ୍ ଦେହ ଆଗରେ ସବୁ ଜିନିଷ ବର୍ତ୍ତମାନ ଏବେ ପଜ୍ କରିବାକୁ ପଡ଼ିଛି। ଆଉ ଆମକୁ ଲୋକ ଫୋନ୍ କରୁଛନ୍ତି, କେମିତି ଅଛନ୍ତି ସେ, କ'ଣ ଆମର ଗୀତ କେବେ ହେଇପାରିବ, କ'ଣ ହେଇପାରିବ, ସେଇଟା ତ ଆମେ କିଛି କହିପାରିବାନି। ତ ମୁଁ ଚାହୁଁଛି କି ଲୋକମାନେ ସମସ୍ତେ ପଜିଟିଭ୍ ରୁହନ୍ତୁ ଆଉ ପ୍ରେ କରନ୍ତୁ କି ସେ ଯେମିତି ଜଲ୍ଦି ଭଲ ହେଇଯାଆନ୍ତୁ, କାହିଁକିନା ହ୍ୟୁମାନ ସାଗରଙ୍କ ଭଳିଆ ଜଣେ ଆର୍ଟିଷ୍ଟ କି ଜଣେ ସିଙ୍ଗର ମାନେ ୱାନ୍ସ ଇନ୍ ଲାଇଫ୍ ଟାଇମ୍, ମାନେ ତାଙ୍କ ଭଳିଆ ନା କେବେ କିଏ ଥିଲେ ନା କେବେ କିଏ ଆସିବେ। ସମସ୍ତେ ସିଏ ହିଁ ଆଶା କରନ୍ତି, ମାନେ ମୁଁ ଚାହୁଁଛି ସମସ୍ତେ ସିଏ ହିଁ ପ୍ରେ କରନ୍ତୁ, କେହି କିଛି ନେଗେଟିଭ୍ କମେଣ୍ଟସ୍ କରନ୍ତୁ। କାରଣ ଯୋଉ ମାନେ ମୁଁ ଦେଖିକି ଆସିଲି କି ଆଣ୍ଟିଙ୍କର ଯୋଉ ଭଳିଆ କଣ୍ଡିସନ୍, ତ ସେଇ ଟାଇମ୍ରେ ମୁଁ ଚାହୁଁଛି କି ସମସ୍ତେ ତାଙ୍କୁ ସପୋର୍ଟ କରନ୍ତୁ ଆଣ୍ଡ ତାଙ୍କ ମାଆଙ୍କୁ ସେତିକି ଶକ୍ତି ଦିଅନ୍ତୁ, କାରଣ ସିଏ ବି ଆଣ୍ଟି ବି ଦେଖୁଛନ୍ତି ଲିଟରାଲି ୟୁଟ୍ୟୁବ୍ ଦେଖିକି। ତ ମୁଁ ସବୁ ଦର୍ଶକଙ୍କୁ ଅନୁରୋଧ କରିବି କି ସମସ୍ତେ ଚେଷ୍ଟା କରନ୍ତୁ କେତେ ପଜିଟିଭ୍ ଭାଇବ୍ ଦେଇପାରିବେ।
କିଛି କରନ୍ତୁ ନ କରନ୍ତୁ, ଅନେକ ସମୟରେ ମନୋରଞ୍ଜନ ସମସ୍ତଙ୍କର ସେ କରନ୍ତି ଆଟଲିଷ୍ଟ।
ଆଜ୍ଞା, ଡେଫିନେଟଲି। ଗୋଟେ ଆର୍ଟିଷ୍ଟର ଲାଇଫରେ କିଛି ନଥାଏ, ମାନେ ଆମେ ଲୋକମାନଙ୍କ ପାଇଁ କାମ କରୁ ଆଣ୍ଡ ଲୋକମାନେ କିଛି ଆମ ଦେହ ଖରାପ ହେଇଗଲେ ସେଇ ଲୋକମାନେ ହିଁ ଆମକୁ ବହୁତ ସାରା ନେଗେଟିଭ ଜିନିଷ କହନ୍ତି, ବଟ୍ ଯେତେବେଳେ ସେ ଏଣ୍ଟରଟେନ୍ କରିଚାଲିଥାଏ ସେତେବେଳେ ସମସ୍ତେ ଭଲ ହିଁ କହିଥାନ୍ତି। ତ ଏବେ ସେଥିପାଇଁ ଚେଷ୍ଟା, ମାନେ ମୁଁ ଚାହୁଁଛି ସମସ୍ତେ ଚେଷ୍ଟା କରନ୍ତୁ କି ତାଙ୍କୁ ସବୁବେଳେ ପଜିଟିଭ ଜିନିଷ କହିବେ କି ପ୍ରେ କରିବେ କି ସେ ଜଲ୍ଦି ଭଲ ହେଇଯିବେ।
ଭାଇ, ଆପଣ ଆଗରୁ ବହୁତ ମିଶିଛନ୍ତି ତାଙ୍କ ସାଙ୍ଗରେ, କେବେ ଦେହ ଖରାପ ବିଷୟରେ ଆଲୋଚନା କରିଥିଲେ?
ନାଇଁ, ଏତେ ସିରିୟସ୍ ବୋଲି ତ କହନ୍ତିନି, ବଟ୍ ଏମିତି କିଛି ରେକର୍ଡ଼ିଂ ଥିବ, ହେଇପାରିନଥିବ, କହିଦେବେ କି ଆଜି ଟିକେ ଦେହ ଭଲ ଲାଗୁନି, କାଲି ଯିବି। ତାପରେ ଆସିଲେ କହିବେ କିଛି ନାହିଁ, ଟିକେ ଥଣ୍ଡା ହେଇଯାଇଥିଲା, ଦେହ ଭଲ ନଥିଲା, ଗଳା ବସିଥିଲା। ଆଉ ସିଙ୍ଗର ମାନେ ଯେହେତୁ ପ୍ରୋଗ୍ରାମ ବହୁତ କରନ୍ତି, ସେ ଟ୍ରାଭେଲ ଭିତରେ ବି ଦେହ ପା ଖରାପ ହୁଏ, କମନ୍ ଜିନିଷ। ବଟ୍ ଏଇ ଜିନିଷଟା ବୋଧେ ଭିତରେ ଥିଲା, ଆମେ ଜାଣିପାରୁନଥିଲୁ, ତ ଡାଇଗ୍ନୋସିସ୍ ହେଇନଥିଲା।
ଟିକେ ଅବହେଳା କରିଦେଲେ ବୋଲି।
ଆଜ୍ଞା, ସିଏ ଅବହେଳା ସିଏ କରିଛନ୍ତି ବୋଲି ମୁଁ କହିପାରିବିନି, କାହିଁକିନା ସେ ଗୀତ ବି ଗାଉଥିଲେ, ଷ୍ଟେଜ୍ ଶୋ ବି କରୁଥିଲେ। ଯଦି ଗୋଟେ ଲୋକ ଜମା ହିଁ ଗାଇ ପାରୁନଥାନ୍ତା, ତାହେଲେ ତାଙ୍କୁ ଭଲ ଲାଗୁଥିଲା ସେ କାମଟା। ଯେହେତୁ ସେଇ ଲୋକଟା ଏତେ ବର୍ଷ ହେଲାଣି କାମ କରୁଛନ୍ତି, ତ ଗୋଟେ ଲୋକ କେବେ ଚାହିଁବନି ଯେ ମୁଁ ଘରେ ବସିବି। ତାଙ୍କୁ ଭଲ ଲାଗୁଥିଲା ବୋଲି ସେ କରୁଥିଲେ, ତ ସେଟା ବି ପଜିଟିଭ we ଆମେ ନବା।
ତେବେ ଆପଣ କିଛି ଲକ୍ଷଣ ଏମିତି ଦେଖିପାରୁଥିଲେ, ଯେମିତିକି ପାଦ ଫୁଲିବା ହେଲା, ବେକ କଳା ପଡ଼ିବା, ଏମିତି କିଛି?
ନାଇଁ, ଆମେ ପ୍ରପରଲି ଦେଖିପାରିନଥିଲୁ, ଆମେ ଖାଲି ତାଙ୍କ ମୁହଁ ଦେଖିଲୁ, ସେ ଭେଣ୍ଟିଲେଟର ଅଛନ୍ତି। ଆଉ ବେଶୀ କିଛି ତ ମାନେ ଏତେ ଯେହେତୁ ଲୋକ ଗହଳି ହଉଛନ୍ତି, ତ ଆମେ ଚାହିଁଲୁନି କି ବାକି ପେସେଣ୍ଟସ୍ ମାନେ ବି ସେଠି ଅଛନ୍ତି। ଆମେ ନାଇଁ, ଆଗରୁ ସେମିତି କିଛି ଲକ୍ଷଣ ନାହିଁ, ଖାଲି ତାଙ୍କୁ ୱେଟ୍ ଲସ୍ ବହୁତ ହେଇଥିଲା।
ନା, ଆଗରୁ ସିମ୍ପଟମ୍ସ?
ଆମେ ପଚାରିଥିଲୁ କ'ଣ ହେଇଛି, ସେ ସେତେବେଳେ କହୁଥିଲେ କି ନାଇଁ, ମୁଁ ଡାଇଟିଂ ଟିକେ କରୁଛି, ଦେହ ପା ଟିକେ ଖରାପ ହେଲା ବୋଲି ଝଡ଼ିଗଲି, ବଟ୍ ଏମିତି କିଛି ବହୁତ ସିରିୟସ୍ କିଛି ରିଜନ୍ କହିନଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।